ଏ ମଥୁରାକୁ ଯିବା। ହଁ, ମତେ ଡର।
ହାତୀ, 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 ହାତୀ।
ଆରେ, ବେକାର ଲୋକ ଗୋଟେ କି?
କଣ ବେକାରିଆ ଲୋକ?
ଗୋଟେ ହାତୀ ନା, ଗୋଟେ ପ୍ଲାଷ୍ଟିକ ହାତୀ। ଆଉ ଆଉ ହାତୀ କଣ ଗୋଟେ ପିଣ୍ଡା ଉପରେ ଯାଇ ଠିଆ ହବ?
ପାଖେଇଲା, ପାଖେଇଲା।
ସେଇଟା ହାତୀ ନା ବିଲେଇ?
ଏ ଦେଖାଉନି ସତ ଦିଆ।
ଦେଖ, ଛୁଆ ଛାଗିଲା ତ ସବୁ ଗଲାଣି ଆଜି।
କଣ ଛୁଆ ଛାଗିଲା? ଏଟା ହାତି ଭଳିଆ ଦେଖାଉଛି।
ହାତୀ ଦେଖାଯାଉଛି, ହାତୀ ଦେଖାଯାଉଛି। ସେ ଯୋଉ ଗୋଟେ ଲୋକଟେ ଠିଆ ହେଇଛି ତୀର ଧରି, କହିବ ସେ ମୋ ବଡ ବାପା, ତାହେଲେ ମୋ ଦାଦା ଠିଆ ହେଇଛନ୍ତି ତୀର ଧରିକି।
ଆରେ ମୁଁ ଜାଣିପାରିଲିନି।
ମୁଁ ମୁଁ ଭୟରେ ଥରିଲାଣି। ମଥୁରା ନଗରରେ ଆସି ପହଞ୍ଚିଗଲେ, କଂସ ଯୋଉ ଭଳିଆ ରାଗି ରାଜା, ସିଏ କଣ କହିବେ ନ କହିବେ, ମୋ ଡର ଲାଗୁଛି। ଆମେ ସିନା ନଲା ଲୋକ ଗୋପପୁରରେ ଗଲେ ଚଳିଯିବା। ମଥୁରା ନଗର କଥା ଭାଇ, ରାକ୍ଷସ ଦୂତ କେତେ କୁଆଡେ ବୁଲୁଛନ୍ତି।
ସିଏ ନନାଙ୍କର କିଛି କରିବେ।
ଆଉ ଖୋପି ଖାପି ଦେବେ, ଡର ମାରୁଛି।
ସିଏ ନନାଙ୍କର କିଛି କରିବେ।
ତମେ କଣ କହିଲ? ଏ ଭାଇ, ଆଇଲା, ଆଇଲା, ଆଇଲା।
ଆଇଲା, ଆଇଲା, ଆଇଲା।
ଏଠି ଆଇଲା, ଏ ପଚାର, ଆଇଲା, ଆଇଲା। ଏ ଭାଇ, ତମ ଘର ମଥୁରା?
ହଁ, ମଥୁରା।
ଆଉ ଯୋଉ କଂସ ରାଜା କେମିତିଆ ଲୋକ କହିଲ?
ବହୁତ ଭାରି ଲୋକ।
ଆଁ?
ରାଗିଛି।
ଏ ରାଗି ଲୋକ ଭାଇ, ମୁଁ ଯିବିନି, ମୁଁ କହୁଛି ରାଗି ଲୋକ।
କାଇଁ ଗୋଟେ ସେମିତି କଣ ଆମକୁ ମାରି ଆମ ପାଇଁ ଆମ ଉପରେ ରାଗିବି?
ଆଉ କଣ ରାଗିବେ ନାହିଁ? ରାଗିବେ ନାହିଁ?
ରାଗିବେ ନାହିଁ, ଯେ ଦଣ୍ଡ କରିବ ତାକୁ ରାଗିବେ।
ଆଉ ଯିଏ ଦଣ୍ଡ କରିବ ତାକୁ ରାଗିବେ, ମାନେ ଯିଏ ଭୁଲ କରିବ।
ଦୋଷ କରିବ, ହଁ।
ଆମେ କାହିଁ ଦୋଷ କରିବୁ?
ଆମେ
ଆମେ ବାମଣିଆ ଲୋକ, ଦୋଷ କାଇଁ କରିବୁ? ହଉ, ତମେ ମଥୁରା ପିଲାଟି, ଆଉ ଖାଇ ପିଇ ଟିକେ ହୃଷ୍ଟ ପୁଷ୍ଟ ହଉନ।
ଆଉ ଏମିତି ତମର କଣ ଡାଲା ବାଜୁଛି?
ଆଉ ଧନୁଯାତ୍ରା ବେଳେ ତମେ ତ ଆଉ କିଛି ସମୟରେ ତମକୁ ବଙ୍କେଇ ଦେଲେ ତମେ ଗୋଟେ ଧନୁ ହେଇଯିବ ନିଜେ। ଖାଅ, ଖା ପିଆ, ହୃଷ୍ଟପୁଷ୍ଟ ରହ। ତ ମଥୁରା କଂସଙ୍କ ଲୋକ ତମେ ଯଦି ହୃଷ୍ଟପୁଷ୍ଟ ନ ହବ,
ନହେଲେ ସେନାପତି ବଦଳରେ ପ୍ରହରୀ ରୋଲ କରିବ।
ହଉ, ଯାଅ, ଯାଅ, ଯାଅ।
ଯାଅ, ଯାଅ,
ଯାଅ, ଯାଅ।